ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା।
ହେଲୋ ବାରୁଆଳି, ଘର ବସିକି 3ରୁ 5 ହଜାର ସେରା ଯଦି ହୁଅନ୍ତା, ତାହେଲେ ତୁ କାହିଁକି ୟୁଟ୍ୟୁବ୍ କରୁଛୁ? ତୁ ଯଦି ଘରେ ବସିକି 5ରୁ 10 ହଜାର ଇନକମ୍ କରିଦେଉଛୁ, ତାହେଲେ 10 ଗୁଣ 3 ହେଲେ 3 ଲକ୍ଷ ମାସକୁ। ତୁ କାହିଁକି ଏଠି ଗାଣ୍ଡି ମରେଉଛି ୟୁଟ୍ୟୁବ୍ରୁ? ହ୍ୟାଲୋ ବାରୁଆଳି ଛତର ଖାଇ, ଏକରେ ତ ଘର ଟୁକା ରଖିକି ଘଇତା କରୁଛୁ, ତାର ଲୋକଙ୍କୁ ଚୁତିଆ ବନଉଛୁ, 5ରୁ 10 ହଜାର ଇନକମ୍ କରିଦେବେ। ସେଟା କ'ଣ ତ ମାର ଘଇତା ଦଉଥିଲା 5ରୁ 3 ହଜାର, ତ 5ରୁ 10 ହଜାର ତ ମାର ଘଇତା ଦଉଥିଲା। ଏଠି ଗାଣ୍ଡି ମରା ଚକର ଚଲଉଛୁ। ଯେଉଁମାନେ ତତେ ସବସ୍କ୍ରାଇବ୍ କରିକି ସପୋର୍ଟ କରୁଛନ୍ତି, ତୁ ତାଙ୍କେ ମୂଳେଇକି ଗାଣ୍ଡି ମାରିକି ପଇସା ଲୁଟୁଛୁ। ହେଲୋ, କହୁଛୁ ମୁଁ ପଇସା ଖାଇନି। ସେ ଗାଣ୍ଡି ମରା ସଂସ୍ଥା, ଓଭର ଆକ୍ଟିଂ କରିବା ବନ୍ଦ କର। ଆଉ କାନ୍ଦି କାନ୍ଦି ମା ଘିଆ କିସ କହୁଛ ତମେ? ହେରେ ହେରେ ମା ଘିଆ।
3000 କହି 25,000 ଟଙ୍କା ଠକିଲା ବର୍ଷା ସାହୁ। କିଏ ଠକିଲା?
ବର୍ଷା ସାହୁ ଠକିଲା ନା ଯେ ପିୟୁ ରାଠୋର ସେ ଠକିଲା?
ओ हो हो, नहीं देखा जा रहा यार, नहीं देखा जा रहा।
ହେରେ ମା ଘିଆ, ପିୟୁ ରାଠୋରକୁ ଆଇଡି କିଏ ଦେଇଥିଲା? ତ ମାଇକିନା, ତ ଧରମ ମାଇକିନା ଦେଇଥିଲା ପିୟୁ ରାଠୋରର ଆଇଡି। ତୁ ମା ଆଜ୍ଞା କହୁଛୁ କିଏ ଖାଇଲା? ଆଉ ତମେ ଖାଇଲ, ମାର ଘଇତା ଖାଇଲେ। ତମେ ପଇସା ନେଇକି ଭିଡ଼ିଓ ବନେଇଦେଲ ଶଳା। ଲୋକଙ୍କୁ ଚୁତିଆ ବନଉଛ, କିଛି ଦେଖା ଦେଖି ନାହିଁ। ତମେ ତ ପଇସା ପାଇଲ, ଲୋକ ଗାଣ୍ଡି ବନେଇ।
मार साले का खोपड़ी तोड़, खोपड़ी तोड़ साले।
ଆରେ ମା ଆଜ୍ଞା, ତମେ ଯେତେବେଳେ ପ୍ରମୋସନ୍ କରୁଥିଲ, ସେତେବେଳେ ତ କାହିଁ ଲୋକଙ୍କ କଥା ଚିନ୍ତା କରୁଥିଲନି? ତମକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ଏତେ ସବସ୍କ୍ରାଇବ୍ କରିକି ତମକୁ ବଢ଼େଇଛନ୍ତି, ମଳି ମୁଣ୍ଡୁଆରୁ ତମକୁ ଗରିବରୁ ବଡ଼ କରିଛନ୍ତି, ତାଙ୍କେ ହିଁ ମା ଆଜ୍ଞା ତମେ ଚୁନା ଲଗାଉଛ। ସେ ପିୟୁ ରାଠୋର ଆଇଡି କିଏ ମେନସନ୍ କରିଥିଲା? ହ୍ୟାଲୋ, ତୁ କରିଥିଲୁ ନା ପବ୍ଲିକ୍ କରିଥିଲେ? ପବ୍ଲିକ୍ ତୋତେ ଭଲ ପାଉଛନ୍ତି ବୋଲି, ସପୋର୍ଟ କରୁଛନ୍ତି ବୋଲି ତୁ ତାଙ୍କୁ ଗାଣ୍ଡି ମାରୁଛୁ। କହୁଛୁ ପିୟୁ ରାଠୋର ଯାଇକି ପଇସା ଲଗାଅ, 3000 ଦେଲେ 25,000 ହେଇଯିବ। କ'ଣ ଏଇଟା ଘଇତା କରିକି ସେ ଦେବ ନା କ'ଣ? ତୁ ମା ଘିଆ କହୁଛୁ ପଇସା ଖାଇନୁ। ତମେ ଯଦି ଖାଇନୁ, ତମେ ମା ଘିଆ ବାରା ପ୍ରମୋସନ୍ କରୁଛ? ଆରେ ଆରେ, ଏଇକ୍ଷଣି କାହିଁ ଗାଣ୍ଡି ମସ୍ତାନି କରୁଛ ମା ଘିଆ ଦୁଇ ଜଣ?
ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି ହାତ ଯୋଡ଼ା କହୁଛି, ଗୋଟେ ଝିଅକୁ ବଦନାମ କରନି।
समझ रहे हो? समझ रहे हो आप?
କହୁଛୁ ଝିଅକୁ ବଦନାମ କରୁନ, ଆଉ ମାର ଘଇତାକୁ ଯାଇ କରିବେ ନା? ତମେ ମା ଘିଆ ତା ଆଇଡି ମେନସନ୍ କରିବ। ତମେ ଭିଡ଼ିଓ କଲାବେଳକୁ ୟୁଟ୍ୟୁବ ତ ଭିଡ଼ିଓ କରି ଛାଡ଼ି ଦେଉଛ, ଆଉ ଫ୍ରଡ଼୍ ବୋଲି ସେ ଜାଣିଲା ପରେ ଷ୍ଟୋରିରେ ଲଗେଇବ।
ଷ୍ଟୋରି ପକେଇଥିଲୁ।
ସେ ଫ୍ରଡ ବୋଲି ମୁଁ ଷ୍ଟୋରି ପକେଇଲାକୁ ସେ ଆଜି ଏତିକି କଲା।
କାହିଁ ୟୁଟ୍ୟୁବ ଭିଡ଼ିଓ କଲନି ମା ଆଜ୍ଞା? ତମେ ତ ୟୁଟ୍ୟୁବ୍ର ଭିଡ଼ିଓ କରିକି ମା ଆଜ୍ଞା କହିପାରିଥାନ୍ତ କି ଭାଇ, ସେ ଫ୍ରଡ଼୍ ଆକାଉଣ୍ଟ, ଫ୍ରଡ଼୍ କରୁଛି, ଆପଣ ସେଥିରେ ପଇସା ଲଗାନ୍ତୁନି। ଷ୍ଟୋରି ଲଗେଇ ଦେଉଛ ତମ ରାଷ୍ଟ୍ରପତି ନୁହେଁ ନା? ତମ ଷ୍ଟୋରି ଓଡ଼ିଶା ସାରା ଲୋକ ସବୁ ଦେଖୁଛନ୍ତି। ଗୋଟେ କଥା ଭାଇମାନେ ସମସ୍ତ ଧ୍ୟାନ ଦିଅନ୍ତୁ, ମନ ରଖନ୍ତୁ। ଇଏ ଯେଉଁ ବାରୁଆଳି ଛତର ଖାଇ ବର୍ଷା ସାହୁ, ଇଏ ଯେଉଁ ଭିଡ଼ିଓଟା ଦେଖନ୍ତୁ, ଏଇ ଯେଉଁ କାନ୍ଦିଆ ଭିଡ଼ିଓଟା ସେ ପୋଷ୍ଟ କରିଥିଲା, ଅପଲୋଡ଼ କରିଥିଲା ୟୁଟ୍ୟୁବରେ, ଡିଲିଟ୍ କ'ଣ ପାଇଁ କରିଛି? କ'ଣ ପାଇଁ କରିଦେଇ ଡିଲିଟ୍ ଟିକେ ଦେଖନ୍ତୁ। ତା ଆଇଡ଼ି ବର୍ତ୍ତମାନ ଯାଇ ଚେକ୍ କରନ୍ତୁ ୟୁଟ୍ୟୁବରେ, ସେ ଭିଡ଼ିଓ ଭାଇ ଡିଲିଟ୍ ହେଇଯାଇଛି। ଅପଲୋଡ଼ର ଅଧଘଣ୍ଟେ କି ଘଣ୍ଟା ପରେ ସେ ଡିଲିଟ୍ କରିଛି। କ'ଣ ପାଇଁ? ଏମାନଙ୍କର ନିହାତି କାଣ୍ଡ କାରନାମା ଏଠି ଅଛି, ହାତ ଅଛି। ଏମାନଙ୍କୁ ମୁଁ କହୁଛି ପୁରା ଏନକ୍ୱାରି କରି ଜେଲ୍ ପଠାଯାଉ ଏ ଶଳାଙ୍କୁ। ଏଇଭଳିଆ ଯେତେ ଜଣ ଗାଣ୍ଡି ମସ୍ତାନ କରୁଛନ୍ତି, ତାଙ୍କୁ ସବୁ ଜେଲ୍ ପଠାଯାଉ।
ବାଳ ନା।
ଏ ବର୍ଷା ସାହୁ ଓଭର ଆକ୍ଟିଂ କରିବାର ତ ମାହିର ନା ନା? ବାহ କି ଡ୍ରାମା, ବାह ବାହ ବାହ, ତମ ଡ୍ରାମାକୁ ମାନିବାକୁ ପଡ଼ିବ ରେ ବାह। କେତେବେଳେ କହୁଛ ଆମେ ପ୍ରମୋସନ୍ କରିନେ, କିଛି ଜାଣିନେ, ଷ୍ଟୋରିରୁ କାଟିକି ନେଇକି ଲଗେଇଦେଲା ଆମ ଫେସବୁକ୍ ୟୁଟ୍ୟୁବ୍ ଆକାଉଣ୍ଟରୁ, ଆମେ ତାକୁ ଚିହ୍ନିନେ। ପୁଣି କହୁଛ ହଁ 6 ମାସ ତଳେ ଗେହିଥିଲେ ତାକୁ। ଶ୍ୱଶୁର ପୁଅ ଆଜ୍ଞା, ତମ ଗାଣ୍ଡିର କିନି ହେଲା କିଳା ଦେବା କଥା, ଅଚଞ୍ଚା କିଳା।
ନହେଲେ ତମେ ଠିକ୍ ସାଇଜ୍ ହବ। ମା ଆଜ୍ଞା ଶଳା ଆମର ଆଜ୍ଞା, ଡ୍ରାମା ବନ୍ଦ କର। ଆଉ ପ୍ରମୋସନ ଯଦି କରୁଛ ବେ, ଲୋକଙ୍କ କଥା ଆଗେ ଭାବ, କେତେ ପରସେଣ୍ଟ ସତ, କେତେ ମିଛ। କିଛି ଇନକ୍ୱାରି ନାହିଁ, ଦୁଇ ପଇସା ପାଇଗଲ ବାସ୍, ଲୋକଙ୍କୁ ଚୁତିଆ ବନେଇଲ। ଲୋକମାନେ ଗାଣ୍ଡି ବନେଇନ୍ତୁ, ହାଣ୍ଡି ଫଟନ୍ତୁ, ତମେ ପଇସା କମେଇଲେ ଗଲା। କାନ୍ଦିକି ଇସ୍, କି ଲେମ୍ବୁ ରସ ବହି ପଡ଼ୁଛି ରେ, ଓହୋ, ମୁଁ ଦେଖିପାରୁନି।
ओ हो हो हो, नहीं देखा जा रहा यार, नहीं देखा जा रहा।
ଆମେ ଦୁଇ ଜଣ ଆଜ୍ଞା, ସେ ଓଭର ଆକ୍ଟିଂ କରିବା ଛାଡ଼। ଆଉ ନ୍ୟୁଜ୍ ବାଲା ସନ୍ଧାନ ପାଇନାହାନ୍ତି ଯଦି ତମ ନାଁରେ ଖାଲିଟାରେ କହିଲେ। ହଁ ଭାଇ, ସିଏ ଯେଉଁ ଲୋକ, ଇଏ ଯେଉଁ ଭାଇ ଲଗେଇଲା 3000 ଟଙ୍କା, ଲଗେଇଲା ପରେ କ'ଣ କହିଲା ସିଏ? ପଇସା ଚାଲିଗଲା। ନ୍ୟୁଜ୍ ବାଲା କଲେକ୍ସନ୍ କରିନାହାନ୍ତି ତ ଖାଲିଟାରେ କହିଲେ। ଅରେ ଶ୍ୱଶୁର ପୁଅ, କଥା ବୋଲିବାର ତମେ ମାହିର ନିଅ ନା।
गजब बेइज्जती है।
ଆଉ ଯେଉଁ ତମେ ଦୁଇ ଜଣ ଘଇତା ଆଉ ମାଇପ ଆଖ୍ୟା ଦେଖୁଛ, ହେଇନ ହବ ଯଦି ଦମ ଅଛି ସାଇବର ଥାନାକୁ ଆସ, ଆସ, ଆସିକି ପ୍ରୁଭ୍ କର। ତମେ ଶଳା କ୍ଷମା ମାଗିବା ବଦଳରେ ଆହୁରି ଓଭର ଆକ୍ଟିଂ କରୁଛ। ଚୋର ମୁହଁ ଟାଣ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।